ଆମେ କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା ହେବା। ଆମ ଗହଣରେ ଅଛନ୍ତି ସାଂସଦଙ୍କର ପ୍ରତିନିଧି ମହୋଦୟ, ତାଙ୍କୁ ସମସ୍ତେ କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା ହେବା। ବିଭାଗ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟଙ୍କୁ ଅନୁରୋଧ କରିବି ଲମତାପୁଟବାସୀଙ୍କୁ ନିଜର ଅଭିଭାଷଣ ଦ୍ୱାରା ଅଭିଭୂତ କରିବା ହେବେ।
ଶ୍ରୀ ରଘୁନାଥ ମାଛ ମହୋଦୟ, ରଘୁରାମ ମାଛ ମହୋଦୟ, ଓପିଟିସିଏଲର ଚେୟାରମ୍ୟାନ୍ ଶ୍ରୀ ଭାସ୍କର ଜ୍ୟୋତି ଶର୍ମା ମହୋଦୟ, ଜିଲ୍ଲାପାଳ ମନୋଜ ବାବୁ, ସାଂସଦଙ୍କ ପ୍ରତିନିଧି ରାମ ବାବୁ, ଏଠି ଉପସ୍ଥିତ ମଞ୍ଚ ସାମ୍ନାରେ ସମସ୍ତ ମାତୃଶକ୍ତି ଗୁରୁଜନ ଭାଇ ଭଉଣୀମାନଙ୍କୁ ମୁଁ ମୋର ଅଭିନନ୍ଦନ ଜୁହାର ଜଣାଇବା ପାଇଁ ଚାହେଁ। ବନ୍ଧୁଗଣ, 2024ରେ ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ଆସିଲା ପରେ ଏବଂ ଆପଣମାନେ ମାଛ ଭାଇକୁ ଓଡ଼ିଶା ବିଧାନସଭାକୁ ଜିତାଇ କରି ପଠାଇଥିବା ପରେ ବାରମ୍ବାର ସେ ବିଧାନସଭାରେ ମୋତେ ପଚରାଉଥିଲେ କି ଆଜ୍ଞା, ଲମତାପୁଟ ଗ୍ରିଡ୍ କେବେ ହେବ?